ଜୀବନ ଚାଲିଯାଇଥିଲା ସାମାନ୍ୟ ବ୍ଲୁଟୁଥ ପାଇଁ। ରାଉରକେଲା ଛାତ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ। ବ୍ଲୁଟୁଥ ଟଙ୍କା ପାଇଁ ଦୁଇ ଜଣ ସାଙ୍ଗ କରିଥିଲେ ହତ୍ୟା। ଠେଲାପେଲା ବେଳେ ପଥରରେ ମାଡ଼ ହୋଇଥିଲା ମୁଣ୍ଡ। ପରେ ଦୁଇ ଜଣ ନାବାଳକ ମିଶି କରିଥିଲେ ହତ୍ୟା।
ଗୋଟେ ବ୍ଲୁଟୁଥ୍ ଇୟରଫୋନ୍ ରିଏଲମିର, ସେଇଟା ଜଣେ ସାଙ୍ଗ ଆଣିଥିଲା, ସେ ଦେଖେଇଛି ଏବଂ ସେଇଟା ଯିଏ ଆମର ଭିକ୍ଟିମ୍ ଥିଲା ଡିସିଜ୍, ତ ସିଏ ସେଇଟା ନେଇଗଲା ଆଉ ଏବଂ ସେ ଛୋଟ ପିଲା ଇଏରେ ଫେରେଇ ନାହାନ୍ତି। ତ ସେଇଟାକୁ ନେଇକି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା। ଝଗଡ଼ା ଷ୍ଟାର୍ଟ ହେଲାରୁ ଏମାନେ ସେଇ ଯେଉଁ ରୋଡ଼ରେ, ଦେଓଗାଁ ରୋଡ଼ରେ ସେମାନେ ତାକୁ ଠେଲି ଦେଇଛନ୍ତି। ସେ ଠେଲିଲା ପରେ ସେ ପଥରରେ ତା ମୁଣ୍ଡଟା କଚାଡ଼ି ହେଇଯାଇଛି ଏବଂ ସେ ନିଜକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିଛି। ଏ ଭିତରେ ଏମାନେ ବି ନିଜକୁ ଡିଫେଣ୍ଡ କରିଛନ୍ତି। ସେଇ ଇଏରେ ଏଇ ହତ୍ୟାଟି ହେଇଛି।
ଶେଷରେ ମାନିଲେ ନାବାଳକ ସାଙ୍ଗ। କାହିଁକି ହୋଇଥିଲା ହତ୍ୟା, କିପରି କରିଥିଲେ ହତ୍ୟା, ସବୁ ଟିକନିଖ ପୋଲିସ ଆଗରେ କହିଲେ। ସାମାନ୍ୟ ବ୍ଲୁଟୁଥ୍ ଇୟରଫୋନ୍ ପାଇଁ ହୋଇଥିଲା ଏଭଳି ନିର୍ମମ ହତ୍ୟା। ରାଉରକେଲାରେ ଦଶମ ଶ୍ରେଣୀ ଛାତ୍ରଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଇୟରଫୋନ୍ ପାଇଁ ସାଙ୍ଗମାନଙ୍କ ମଧ୍ୟରେ ପ୍ରଥମେ ଠେଲାପେଲା ହୋଇଥିଲା। ଦୁଇ ଜଣ ସାଙ୍ଗ ଠେଲିଦେବାରୁ 14 ବର୍ଷୀୟ ରୁଦ୍ର ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡ ପଥରରେ ଜୋରରେ ମାଡ଼ ହୋଇଯାଇଥିଲା, ଯେଉଁଥିପାଇଁ ସେ ଆଉ ଉଠି ପାରିନଥିଲେ। ଯଦିଓ ଏହି ହତ୍ୟା ଯୋଜନାବଦ୍ଧ ନଥିଲା, କିନ୍ତୁ ଅତ୍ୟଧିକ ରାଗ ଓ ଗଣ୍ଡଗୋଳ ପାଇଁ ଶେଷରେ ରୁଦ୍ରଙ୍କୁ ହତ୍ୟା କରିଥିଲେ ଅନ୍ୟ ନାବାଳକ ଦୁଇ ସାଙ୍ଗ। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିବା ପୁଲିସ ସୂଚନା ଦେଇଛି। ପାଖରେ ଥିବା ଅନ୍ୟ ଜଣେ ସାଙ୍ଗଙ୍କ ବୟାନ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ହଠାତ୍ ରାଗରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସୂଚନା ଦେଇଛି। ଆଜି ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଦୁଇଟି ସାଇକେଲ, ପଥର, ମୋବାଇଲ ଆଦି ଜବତ କରିଛି। ତେବେ ଏଠାରେ କହି ରଖିବୁ ଯେ ଗତକାଲି ବା ମଙ୍ଗଳବାର ଦିନ ରାଉରକେଲା ଉଦିତନଗର ଥାନା ଅଞ୍ଚଳରୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକ ଜଣକ ଥିଲେ ପାନପୋଷ ସରକାରୀ ସ୍କୁଲରେ ପାଠ ପଢୁଥିବା 14 ବର୍ଷୀୟ ରୁଦ୍ର।
ଗୋଟେ ବ୍ଲୁଟୁଥ୍ ଇୟରଫୋନ୍ ରିଏଲମିର, ସେଇଟା ଜଣେ ସାଙ୍ଗ ଆଣିଥିଲା, ସେ ଦେଖେଇଛି ଏବଂ ସେଇଟା ଯିଏ ଆମର ଭିକ୍ଟିମ୍ ଥିଲା ଡିସିଜ୍, ତ ସିଏ ସେଇଟା ନେଇଗଲା ଆଉ ଏବଂ ସେ ଛୋଟ ପିଲା ଇଏରେ ଫେରେଇ ନାହାନ୍ତି। ତ ସେଇଟାକୁ ନେଇକି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଲା। ଝଗଡ଼ା ଷ୍ଟାର୍ଟ ହେଲାରୁ ଏମାନେ ସେଇ ଯେଉଁ ରୋଡ଼ରେ, ଦେଓଗାଁ ରୋଡ଼ରେ ସେମାନେ ତାକୁ ଠେଲି ଦେଇଛନ୍ତି। ସେ ଠେଲିଲା ପରେ ସେ ପଥରରେ ତା ମୁଣ୍ଡଟା କଚାଡ଼ି ହେଇଯାଇଛି ଏବଂ ସେ ନିଜକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିଛି। ଏ ଭିତରେ ଏମାନେ ବି ନିଜକୁ ଡିଫେଣ୍ଡ କରିଛନ୍ତି। ସେଇ ଇଏରେ ଏଇ ହତ୍ୟାଟି ହେଇଛି।
କିଛି ଟଙ୍କା ଉଧାରି ତାଙ୍କଠୁ ସେ ନେଇଥିଲେ?
ନାଇଁ, ସେ ଟଙ୍କା ରିଲେଟେଡ୍ ତ କିଛି ଆସ୍ପେକ୍ଟ ଆସିନି। 2 ଜଣ CCL produce ହେଇଛନ୍ତି କୋର୍ଟରେ ଏବଂ ସେଥିରୁ ଆମେ ଯେଉଁ ବ୍ଲଡ୍ ଥିଲା ଦୁଇଟା ଷ୍ଟୋନ୍, ସେଇଟା ସିଜ୍ କରିଛୁ, ଆଉ ଗୋଟେ ମୋବାଇଲ ଫୋନ୍ ସିଜ୍ କରିଛୁ, ଯେଉଁଥିରୁ ଆମର କଲ୍ ମ୍ୟାକ୍ସିମମ୍ କଥାବାର୍ତ୍ତା ହେଇଥିଲା ସେମାନଙ୍କ ଭିତରେ। ଆଉ ସାଇକେଲ ଯେଉଁଥିରେ ସେମାନେ ଯାଇଥିଲେ ସେଦିନ ବୁଲିବା ପାଇଁ, ସାଇକେଲ ଦୁଇଟି ସିଜ୍ କରାହେଇଛି।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।